Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଛୁଟି, ରିୟାର ଏକ୍ଜାମ୍ ଅଛି। ଏକ୍ଜାମ୍ ଦେଇକିରି ମାନେ ସେ 8ଟା ବେଳକୁ ତାର ବସ୍ ଆସିବ, 8ଟା 10-15 ବେଳକୁ। ଆଜି ସେ ଟିଫିନ୍ ଖାଇକିରି ଯିବ, ଟିଫିନ୍ ତ ନେବନି, ଏକ୍ଜାମ୍ ତାର 12ଟାରେ ସରିବ। ସେଇଥିପାଇଁ କରୁଥିଲି ମଟର ଢୋକଲା, ମାନେ ଗ୍ରୀନ୍ ମଟର ଯେଉଁ ଫ୍ରୋଜନ୍ ମଟର ଅଛି ମୋ ପାଖରେ, ସେଇଟା ହିଁ ଢୋକଲା କରିଥିଲି। କାହିଁକିନା ସିଜିନ୍ ତ ଆସିଲାଣି, ପୁଣି ମଟର ସିଜିନ୍, ଡିସେମ୍ବର ବେଳକୁ ପୁଣି ମଟର ଆରମ୍ଭ ହେଇଯିବ। ଆଉ ଯାହା ମଟର ଅଛି ତାକୁ ବି ସାରିବାର ଅଛି, ପୁରୁଣା ମଟର। ଆଉ ଛୁଆ ସେମିତିରେ ମଟର ତରକାରୀ କଲେ ଭଲ ପାଉନାହାନ୍ତି, କାହିଁକିନା ଏଇ ମଟର ଟିକେ ମିଠା ଲାଗେ, ସେଇଥିପାଇଁ ଏତେ ପସନ୍ଦ କରୁନାହାନ୍ତି। ଏଇଭଳିଆ କିଛି କରିକିରି ତାକୁ ସାରିବାକୁ ପଡ଼ିବ। ଆଉ ମଟର ଢୋକଲା ମାନେ ଛୁଙ୍କ କରିକିରି ନେଇକିରି ରିୟାକୁ ଟିଫିନ୍ ଦେଇ ଦେଇଥିଲି, ତାପରେ ସେ ଯିବ ସ୍କୁଲକୁ। କାଢ଼ିଦେଲି ସବୁ ବହିରା।
ନାଇଁ।
ହଁ।
ନାଇଁ।
ହଁ।
ଫେଲ କି ନାଇଁ ବି?
ଫେଲ୍ କେମିତି ହବୁ?
ମୁଁ କିଛି ପଢ଼ିନି।
ତୁ ତ ସାଇନ୍ସ ପ୍ରୋଜେକ୍ଟରେ ଗଲା ତୋର ଟାଇମ୍।
ଫାର୍ଷ୍ଟ ପ୍ରାଇଜ୍ କେମିତି ପାଇଥାନ୍ତି?
ଫାଷ୍ଟ ପ୍ରାଇଜ୍ ପାଇଲୁ ଯେ।
ଘରକୁ ଟ୍ରଫି ଆଣୁଛି, ଖୁସି।
ଆଚ୍ଛା, ବାଏ।
ବାଏ।
ଆଉ ରିୟା ସ୍କୁଲ ଗଲା ପରେ ମୁଁ ଶୀଘ୍ର ଶୀଘ୍ର କାମ ସାରି ଦେଇଥିଲି, କାହିଁକିନା ଆଜି ଆମର କୋଟା ଯିବାର ଅଛି ବୁଲିବା ପାଇଁ। ଆଉ ସେଇଥିପାଇଁ ଶୀଘ୍ର ରୋଷେଇ କରିଦେଇଛି, କାହିଁକିନା ଖାଇକିରି ଯିବୁ। ଆଉ ରିୟା ତ ଆସିବ 12:30 ପରେ, ଖାଇକିରି ବାହାରିଲା ବେଳକୁ 1, 1:30 ହେଇଯିବ। ଆଉ ରାତିରେ ଫେରୁ ଫେରୁ ଯେମିତି ହେଲେ ବୁଲିକିରି ଆସୁ ଆସୁ 8:30, 9ଟା ହେବ, ଆଉ ହେଇ ବି ଗଲା 9ଟା। ସେଇଥିପାଇଁ ରାତି ପାଇଁ ବି ଆସିଲେ ଆଉ ରୋଷେଇ କରିବାକୁ ଇଚ୍ଛା ହୁଏନି ନା, ଟିକେ କୁଆଡ଼େ ବୁଲିକିରି ଆସିଲେ। ସେଇଥିପାଇଁ ଭାତ ଏକା ସାଙ୍ଗେ କରିଦେଇଛି ହେବ ପାଇଁ, ମାନେ ଖରାବେଳ ପାଇଁ, ଆଉ ରାତି ପାଇଁ ପଖାଳ କରିଦେଇଥିଲି। ଆଉ ମୋର ବଡ଼ ଡେକ୍ଚି ନାହିଁ, ଏଇ ଯେଉଁ ପିତ୍ତଳ ଡେକ୍ଚିଟା ସେଇଥିରେ କରିଥିଲି। ଆଉ ଏଡ଼ିକି ଟିକେ ଦେଖାହେଉଛି, କିନ୍ତୁ ସେଠିରେ 10 ଜଣଙ୍କ ପାଇଁ ଆରାମରେ ରୋଷେଇ ହେଇଯିବ। କାହିଁକିନା ସକାଳେ ଆମେ 5 ଜଣ ଖାଇଥିଲୁ, ରାତିରେ 5 ଜଣ ପଖାଳ ଖାଇଲୁ, ସେଠିରେ ପୁଣି ଆହୁରି କଂସେ ଖଣ୍ଡେ ଭାତ ରହି ବି ଥିଲା ତା ପରଦିନ ପାଇଁ। ଆଉ ସେଇଥିପାଇଁ କରିଦେଇଛି। ଆଉ ଆଜି ରୋଷେଇରେ ବି କିଛି ପରିବା ବେଶୀ ନଥିଲା, ସରି ଆସିଲାଣି, ସେଇଥିପାଇଁ ଯାହା ଥିଲା ଘରେ ନା କାଢ଼ିକିରି କରିଛି। ପୁଣି ରାତି ପାଇଁ ଆସିଲେ ରାତିରେ ଭଜା, ଜଷ୍ଟ ନର୍ମାଲ୍ ଭଜା କରିଦେବି, ମାନେ ପଖାଳ ଖାଇବା ପାଇଁ। କରିନଥିଲି ଏବେ, ଆଉ ମୋତେ ଟାଇମ୍ ହିଁ ନଥିଲା ରାତି ପାଇଁ କରିବା ପାଇଁ। ବାଇଗଣ ଥିଲା ଦୁଇ ତିନିଟା, 2ଟା ଖଣ୍ଡେ ବାଇଗଣ ଥିଲା, ବାଇଗଣ ଭର୍ତ୍ତା କରିଦେଇଛି, ମାନେ ସେଇଥିପାଇଁ ପୋଡ଼ି ଦେଇଥିଲି। ତାପରେ ରେଡ଼ି ବି ହେବ, ଖାଇସାରିଲା ପରେ ବାସନପତ୍ର ଲଗେଇକିରି ରେଡ଼ି ହେଲା ବେଳକୁ ଟାଇମ୍ ବି ହେଇଯିବ। ଆଉ ମାନେ ଆଜି ହେଇଛି ଫୁଲକୋବି ଆଳୁ ସବୁ ପକେଇକିରି ଭଜା କରିଦେଇଛି, ଆଉ ତା ସହିତ ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାରେ ବି କିଛି ପକେଇନି, ପ୍ଲେନ୍ ବାଇଗଣ ନର୍ମାଲ୍, ମାନେ ଟମାଟୋ ଫମାଟୋ କିଛି ଦେଇନି, ନର୍ମାଲ୍ ବାଇଗଣ ଭର୍ତ୍ତା। ଆଉ ଡାଲି ହେଇଛି ତା ସହିତ। ଆଉ ଏତିକି କଲାବେଳକୁ ବି ହେଇଗଲାଣି ଟାଇମ୍, ଦେଖି 12ଟା 15 ଖଣ୍ଡେ ହେଇଗଲାଣି। ଆଉ ଏବେ ଆଗ ଏମାନେ ଖାଇସାରିଲା ପରେ ନା, ମନୋରଞ୍ଜନ ବି ଯିବେ ସାଙ୍ଗରେ, ସେଥିପାଇଁ ସେମାନେ ଖାଇସାରିଲା ପରେ ତାପରେ ଆମେ ରିଚା ସାଙ୍ଗରେ ଭାବୁଛୁ ଖାଇଦେବୁ। ତାପରେ ରିୟା ଆସିଲେ ତାକୁ ଖାଇବାକୁ ଦେଇକିରି ଆମେ ବାହାରିବୁ। ଆଉ ମୋ ପାଖରେ ଥିଲା ଲାଉ ଚଟଣି, ଛୁଆ ତ ସେମିତିରେ ଖାଉନାହାନ୍ତି, ଏମିତି ଚଟଣି କଲେ କମ୍ ସେ କମ୍ ଖାଇ ଦେଉଛନ୍ତି ସେଇ ଇଏରେ। ରିୟା ଯେମିତି ହେଲେ ଖାଉନି। ଆଉ ଦେଖନ୍ତୁ, ଟାଇମ୍ ବି ହେଇଗଲାଣି 12ଟା 15, ଯାଉଛୁ ଶୀଘ୍ର ଶୀଘ୍ର ରେଡ଼ି ହେବୁ ପୁଣି। ଗୁଡ଼ିଆ, ପଛପଟ ଲାଇଟ୍ଟା ଅନ୍ କରିବୁ ତ ଗୁଡ଼ିଆ, ବାପା ଦେଇଥିଲେ, ମୁଁ ବନ୍ଦ କରିଦେଲି।
କେମିତି ଅନ୍ କରିବି? ମୁଁ ଜୋତା ପିନ୍ଧିଦେଲି।
ହଉ ଥାଉ, ଯାଉଛି ଯାଉଛି ଯାଉଛି। ହଁ, ଥାଉ ଥାଉ।
ଆଉ ଗୋଟେ
ପଛ ବାହାର ଲାଇଟ୍।
ବାହାରକୁ ବନ୍ଦ କରିଯାଇଛି।
ବାହାର ଲାଇଟ୍ ସେଟା ନାହିଁ, ବାହାର ଲାଇଟ୍ ଲାଷ୍ଟ। ହଁ, ଟାଇଟ୍ ହେଉଛି ନା କ'ଣ?
ନାଇଁ।
ଆଉ ଏଟା କ'ଣ?
ଆମ ସ୍କୁଲରେ ସବୁ ଏଇଟା ଖେଳୁଛନ୍ତି ପାଇଁ ମୋତେ ମୋର ମନେ ନାହିଁ।
ଆଉ ମଝିରେ କୋଉଠି ନାହିଁ ନା? ସେ କାର୍ଡ଼ଟା ନେଲେ, ଆଇ କାର୍ଡ଼ଟା ଦେଖେଇଦେବେ। ଆଇ କାର୍ଡ଼ଟା କାଢ଼ିଥାଅ।
ଆଉ ରିୟା ଗାଡ଼ିରେ ବସୁ ବସୁ ଶୋଇବ, ମାନେ ବହୁତ ଦିନ ସେ ଶୋଇପଡ଼େ। ଆଉ ରାତିରେ ଯେହେତୁ ଲେଟ୍ରେ ଶୋଇଥିଲା ନା, ଏକ୍ଜାମ୍ ବି ଥିଲା ଆଜି ତା'ର, ସେଇଥିପାଇଁ ସେ ଗାଡ଼ିରେ ବସୁ ବସୁ ଶୋଇପଡ଼ିଲା। ଆଉ କୋଟାରେ ସେମିତି କିଛି ନାହିଁ, ସେଇ ଡିମାର୍ଟ, ରିଲାଏନ୍ସ ଏମିତି ହିଁ ଯାଇଥିଲୁ। ଆଉ ଲୋକାଲ୍ ମାର୍କେଟକୁ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଏଥର କୋଟାରେ। ମାନେ କୁର୍ତ୍ତି ଫୁର୍ତ୍ତି ଆଣିବାର ଥିଲା, କଟନ୍ କୁର୍ତ୍ତି, ସେଇଥିପାଇଁ ପଚାରିକିରି ଯାଇଥିଲି ଯେ କେଉଁଠି ମିଳେ ଭଲ କୁର୍ତ୍ତି, ମାନେ କଟନ୍, କାହିଁକିନା ଲୋକାଲ୍ ମାର୍କେଟ ମୁଁ ଜାଣିନି।
ଆସିଥିଲେ ନା ଭାଇ ଟିକେ?
ହୁଁ।
ଏଇଟା ଓଭରବ୍ରିଜ ଚଢ଼ିଗଲେ ବୁନ୍ଦି ବୁନ୍ଦି
ଏଇଠୁ କୋଉଠୁ ଗୋଟେ ଏଇଠୁ ଆମେ ନେଇଥିଲେ, ଏଇ ଯୋଉ କଚୋଡ଼ି ପାଇଁ ଆସିଥିଲେ ଏଇଠି କୋଉଠି।
ଆଚ୍ଛା।
ଏଇ ଲାଇନରେ କଣ କି ରତି ରତନଲାଲ ହଁ।
ହୁଁ, ରତନଲାଲ ନା କଣ
ଲେଖା ରିଭର ଫ୍ରଣ୍ଟ।
ଏଇଟା ଗୋଟେ ହୋଟେଲ, ଭଲ ମାହେଶ୍ୱରୀ ହୋଟେଲ।
ହୁଁ।
दाल बाटी उपलब्ध है।
ଖାଇବା ମହେଶ୍ୱରୀରେ।
ଏଇ କୋଉଠି ବାହାରି ଯିବା ନା ଆମେ ନା ସେ ପଟେ ଏଇ ରାସ୍ତାରେ
ରିଭର
ଏଇ ତଳୁ ପୁଣି ଏଇ ଆଗ ଇଏରେ ଲେଫ୍ଟ ଗୋଟେ ଆଉ ଗୋଟେ ଆସିବ।
କଣ କରିଛନ୍ତି ଆଉ।
ଧୀରେ ଆରାମରେ ଯିବ।
ଏଇଟା ହିଁ ସାଇଡରେ ତଳ ଦେଖାଗଲା, ପଳେଇଗଲା।
ଏଇଠି କଣ ଏଇଠି ଏଇଟା ରିଭର ଫ୍ରଣ୍ଟ ଏଇଠି। ଏଇ ଆଗରେ ବି ଅଛି, ସେ
ଆରେ
ହଁ, ଦେଖି ଦେଖି।
ଆଗରେ ବି ଅଛି ସେଇ କଟାରେ।
ହେଇଠି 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 ହେଇଠି।
ହେଇଠି ଏଇଟା ହିଁ ତଳଟା।
ଟିକେ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଟିକେ।
ଏଇଠି ବୋଲେ। ଆଉ ଫେରିଲା ବେଳକୁ ଯାଇଥିଲୁ ରିଭର ଫ୍ରଣ୍ଟ। ଏଇଟା ସାୟଦ ଏବେ ଏବେ ଇନାଗୁରେସନ୍ ହେଇଛି ୟାର। ଆଉ ବହୁତ ଭଲ ଅଛି। ଆମେ ଭିତରକୁ ଆମର ଟାଇମ୍ ନଥିଲା, କାହିଁକିନା 6ଟା 6:30 ପରେ ହେଇଯାଇଥିଲା, 7ଟାରେ ସେଇଟା ବନ୍ଦ ହେବ। ଆଉ ସେଠିରେ ପୁଣି ଗାଡ଼ି ପାଇଁ 50 ଆଉ ସମସ୍ତଙ୍କ ପାଇଁ 200 200 ମୂଲ୍ୟ। ଏଇ 15-20 ମିନିଟ୍ ପାଇଁ ଦେଇକିରି ଗଲେ ଲାଭ କ'ଣ? ହଁ, ବେଶୀ ଟାଇମ୍ ଅଛି ଗଲ, କିଛି ଯାଏ ଆସେ ନାହିଁ। ସେଇଥିପାଇଁ ଓଭରବ୍ରିଜ୍ ଉପରୁ ଟିକେ ଦେଖି ଦେଇକିରି ପଳେଇ ଆସିଲୁ। କେତେବେଳେ ଦିନ ବେଳା ଗଲେ ଦେଖିବୁ ସେଠି। ଆସିଲା ବେଳକୁ ଭୋକ ଜୋର, ସେଇଥିପାଇଁ କଡ଼ି କଚୋଡ଼ି ସେଠି ଖାଇଲୁ। କଡ଼ି କଚୋଡ଼ି ଆଉ ତା ସହିତ ଜିଲାପି ଖାଇକିରି ଫେରିଲୁ। ଦିଦି ଆଣିବ ଏବେ ପୁଣି ଗୋଟାଏ। ତ ଟିଫିନ୍ ବକ୍ସ
ଖାଇ
ଇଆଡ଼େ
ମୋ ଚାର୍ଟ ପେପର।
ବନ୍ଦ କରିଥା। ସେଠି ଲଗେଇ ଦେଇଥାନ୍ତୁ ହେଇଆଡ଼କୁ।
ମଶରୁମ।
ମସରୁମ୍ ଫ୍ରିଜ୍ ରଖିଦେବୁ। ଆଉ ଘରୁ ଥରୁ ବାହାରିଲା ମାନେ ନା ଖର୍ଚ୍ଚ ତ ଯେମିତି ହେଲେ ହେବ, ଜିନିଷ କିଣା ଚାଲିବ। ଆଉ ନୂଆ ଡଷ୍ଟବିନ୍ ବି ଧରିକିରି ଆଜି ଆସିଛି। ଆସୁ ଆସୁ ଲାଗିଗଲୁ।
ହଁ।
ଗୁଡ଼ିଆ ଆଜି ବଡ଼ ଭଲ ଜିନିଷ ଆଣିଛି ଆଜି।
ମୋ ଟିଫିନ ବକ୍ସ।
ଆଚ୍ଛା, ତା ଟିଫିନ୍ ବକ୍ସ ଦେଖନ୍ତୁ ଆଗ ଦେଖା, ତା ଟିଫିନ୍ ବକ୍ସ ଆଗ ଦେଖ।
ଏଠି ଚିପକିଛି ମୋ ହାତରେ, ମୁଁ ଏବେ ଦେଖିବି ଟିକେ। ତୁ ଦେଖ।
ଥାଉ, ସେଟା ଥାଉ, ଏଇଟା ଲଗା ଦେଖ।
ଲଗାଉଛି। ଏଇଟା।
ସକ୍ ଫକ୍ ମାରିବ ଦେଖ।
ଏଇଠୁ ପାଇଁ ଧରୁଛି, ପ୍ଲାଷ୍ଟିକ ପେପର ଅଛି। କୋଉଠି ଧରିବି? ତାରରୁ ଏଇଠୁ।
ହୁଁ। ଉ ଦେଖାଯାଉନି।
ମମ୍ମି। ନାଇଁ, ସରି ଦିଦି। ବନ୍ଦ ଲାଇଟ୍।
ଉ।
ମୁଁ ବି ଟେଷ୍ଟ କଲି।
ତା ନୂଆ ଟିଫିନ୍ ବକ୍ସ ଯୋଗୁଁ ସେମାନେ ପୁରା ଲାଗି ପଡ଼ିଛି ଆସୁ ଆସୁ। ଯାଉନି ନା?
No! ଦିଦି! ଦେଖେ। ଜଲ୍ଦି ମଧୁ।
ଖୁସ୍ ଗୁଡ଼ିଆ ପୁରା ଖୁସ୍।
ମିଶୁନି। ନାଇଁ। ମୁଁ କହିଲି ସିଲିକୋନ୍ ଅଛି ଏ ଭିତରେ ନା, ମିଶିବନି।
ହବନି। ଆଜି ତେଲ ବି ସେଠୁ ଧରିକିରି ଆସିଲୁ, କାହିଁକିନା ସେଦିନ ରିୟାର ଏକ୍ଜିବିସନ୍କୁ ଗଲାବେଳକୁ ଦୋକାନ ବନ୍ଦ ଥିଲା। ଆଜି ଏଇଠିରେ ମାନେ ଅଣା ହେଇଛି ଫ୍ଲାକ୍ସିଡ଼ ଅଏଲ୍, ଆଉ ଏଠିରେ ମାନେ ଯେଉଁ ମୁଗଫଲି ଅଏଲ୍ ଆଣିକି ରଖିଦେଇଛି। ଫ୍ଲାକ୍ସିଡ଼ ଅଏଲ୍ ଜଣେ ଫ୍ରେଣ୍ଡ ପଚାରିଥିଲେ କ'ଣ କରନ୍ତି, କିନ୍ତୁ ସେଇଟା ନା ନର୍ମାଲି ଖାଇବାରେ ୟୁଜ୍ ହୁଏ, ଯେମିତି ନର୍ମାଲ୍ ତରକାରୀ ପତ୍ର କରିବା, ଛଣା ସବୁରେ ୟୁଜ୍ ହୁଏ, କିଛି ଅସୁବିଧା ନାହିଁ। କିନ୍ତୁ ଛାଣିଲା ବେଳକୁ ନା ଟିକେ ଗରମ ବେଶୀ କରିଦେଇକିରି ତାପରେ ଛାଣିବେ, ନହେଲେ ଟିକେ ପିତା ଲାଗେ, ଟିକେ ସ୍ମେଲ୍ ରହେ ତା'ର। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।